ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଆପଣମାନେ କିଭଳି ଭାବରେ ଆପଣମାନଙ୍କର DL ବା ଡ୍ରାଇଭିଂ ଲାଇସେନ୍ସକୁ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିର୍ଭୁଲ ଭାବରେ କରିପାରିବେ। ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଡେରି ନକରି ଦେଖିବା ଆପଣମାନେ କେମିତି ଆପଣମାନଙ୍କର DL ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ ଏହିଭଳି ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଥିବ ଏବଂ ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ parivahan.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ବର୍ତ୍ତମାନ ଆପଣମାନେ parivahan.gov.inର ଅଫିସିଆଲ ୱେବସାଇଟ୍କୁ ଆସିଗଲେ। ତ ଏଠାରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି ଲାଇସେନ୍ସ ରିଲେଟେଡ୍ ସର୍ଭିସ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କୁ କେତେ ଗୁଡ଼ିଏ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଏଠାରେ ଦିଆଯାଇଛି। ତ ଆପଣମାନଙ୍କର ଯେଉଁଟା ଆବଶ୍ୟକ ହେଉଛି, ଆପଣମାନେ ସେହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆମେ DL ପାଇଁ ଆପ୍ଲାଏ କରିବା, DL ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବା। ସେଥିପାଇଁ ଆମେ ଏଠାରେ ପ୍ରଥମ option drivers or learner licence, ଏହା ଉପରେ କ୍ଲିକ୍ କରିବା। ଆପଣମାନେ ଚାହିଁଲେ ମୋର୍ ଉପରେ କ୍ଲିକ୍ କରିପାରିବେ, ଆପଣମାନେ ଯଦି ଚାହିଁବେ ଏଇ ଷ୍ଟ୍ରକ୍ଚର ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଯେକୌଣସିଥିରେ କ୍ଲିକ୍ କଲେ ମଧ୍ୟ ଆପଣମାନଙ୍କର ସାଇଟ୍ଟା ଓପନ୍ ହେଇଯିବ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି "Please select the state from where the service to be taken." ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଆପଣମାନଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ଦେଖିପାରୁଥିବେ ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଷ୍ଟେଟ୍ ଦିଆଯାଇଛି। ତ ଏଠାରୁ ଆପଣମାନେ ଆପଣମାନଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ଆମର ଓଡ଼ିଶା ଷ୍ଟେଟ୍, ସୋ ମୁଁ ଏଠାରେ ଓଡ଼ିଶା ବୋଲି ସିଲେକ୍ଟ କରିଦେଉଛି। ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଏହି ପପଅପ୍ ୱିଣ୍ଡୋକୁ ସ୍କିପ୍ କରିଦିଅନ୍ତୁ। ତ ଏଠାରେ ଦେଖିପାରୁଥିବେ ଉପର ଆଡ଼କୁ ଗୋଟିଏ କ୍ରସ୍ ମାର୍କର ଚିହ୍ନ ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କର ସେହି ପପଅପ୍ ୱିଣ୍ଡୋଟି କଟିଯିବ ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଯଦି ଆପଣମାନେ ଲର୍ଣ୍ଣର ଲାଇସେନ୍ସ ବା LL ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ LL apply କରିବେ ଏବଂ ତାପରେ DL apply କରିବେ। ଯଦି ଆପଣମାନେ ଲର୍ଣ୍ଣର ଲାଇସେନ୍ସ ବା LL apply କରିନାହାନ୍ତି, ତେବେ ପ୍ରଥମେ ଆପଣମାନେ LL ବା ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିଦିଅନ୍ତୁ, ତାପରେ DL apply କରିବେ। ତ ବର୍ତ୍ତମାନ ଆଜି ଆମେ DL ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବା। ଆମେ ପୂର୍ବରୁ ଆମର LL ବା ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିଦେଇଛୁ ଏବଂ ଆମର LL ବା ଲର୍ଣ୍ଣର ଲାଇସେନ୍ସ ବର୍ତ୍ତମାନ ଆସିଯାଇଛି। ସୋ ଏଠାରେ ଆମେ ବର୍ତ୍ତମାନ DL ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବା। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି ଆପ୍ଲାଏ ଫର୍ ଡ୍ରାଇଭିଂ ଲାଇସେନ୍ସ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନେ DL ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପ୍ଲାଏ ଫର୍ DL ବା ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ଏବଂ ଯଦି ଆପଣମାନେ ଆଉ କିଛି ସର୍ଭିସ୍ ଏଠାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇସବୁ ଗୁଡ଼ାକ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପ୍ଲାଏ ଫର୍ DL renewal, ଯଦି ଆପଣମାନେ ରେନୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ରେନୁଆଲ୍ ମଧ୍ୟ କରିପାରିବେ। ଆପ୍ଲାଏ ଫର୍ ଡୁପ୍ଲିକେଟ୍ DL, ଆପଣମାନେ ଯଦି ଡୁପ୍ଲିକେଟ୍ DL ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଡୁପ୍ଲିକେଟ୍ DL ମଧ୍ୟ କରିପାରିବେ। ତ ଏଇସବୁ ଗୁଡ଼ିକ ଭଲ ଭାବରେ ଦେଖି ସାରିବା ପରେ ଆପଣମାନଙ୍କର ଯେଉଁଟା ସର୍ଭିସ୍ ଦରକାର ହେଉଛି, ଆପଣମାନେ ସେଇଟାକୁ ଆପ୍ଲାଏ କରିବେ। ଆମେ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବା। ସୋ ଏଠାରେ ଆମେ ଆପ୍ଲାଏ ଫର୍ ଡ୍ରାଇଭିଂ ଲାଇସେନ୍ସ ଏହା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି "Following are the stages in application submission in issuing driving licence in the following order." ତ ଏଠାରେ ଆପଣମାନେ କେଉଁ କେଉଁ ଷ୍ଟେପ୍ ଦେଇକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ, ଏଠାରେ ଆପଣମାନଙ୍କୁ ତାର ଡିଟେଲ୍ସ ସବୁ ଦିଆଯାଇଛି। ଦେଖିପାରୁଥିବେ, fill applicant details, upload document, upload photo and signature, DL test slot booking, payment of fee, verify the pay status, ତାପରେ ପ୍ରିଣ୍ଟ ଦ ରିସିପ୍ଟ। ତ ଏହିସବୁ ଷ୍ଟେଜ୍ ଦେଇକି ଆମକୁ ଆମର ଆପ୍ଲିକେସନ୍ ଫର୍ମଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ କଣ୍ଟିନ୍ୟୁ ଏବଂ ଗୋଟିଏ ହୋମ୍। ତ ଏଠାରେ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି ସିଲେକ୍ଟ ଆପ୍ରୋପ୍ରିଏଟ୍ ଚଏସ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି: Holding learner licence, holding foreign DL, holding defence licence, learner licence details। ତ ଆପଣମାନଙ୍କର ଏଥିମଧ୍ୟରୁ ଯେଉଁଟା ଅଛି, ଆପଣମାନେ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ ବା ସିଲେକ୍ଟ କରନ୍ତୁ। ଆମର ପୂର୍ବରୁ ଆମେ LL ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆମେ ପୂର୍ବରୁ ଆପ୍ଲାଏ କରିଥିଲୁ ଏବଂ ଆମର ବର୍ତ୍ତମାନ ଆସିଯାଇଛି LL। ତ ଏଠାରେ ଆମେ ଏଇ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଆମର ପୂର୍ବରୁ ସିଲେକ୍ଟ ହୋଇକି ଆସିଯାଇଛି, ତେଣୁ ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ତ ଏଠାରେ ଆପଣମାନେ ତଳକୁ ବର୍ତ୍ତମାନ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲର୍ଣ୍ଣର ଲାଇସେନ୍ସ ନମ୍ବର। ଆପଣମାନଙ୍କର ଯେଉଁ ଲର୍ଣ୍ଣର ଲାଇସେନ୍ସ ଅଛି, ସେଇ ଲାଇସେନ୍ସରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ଗୋଟିଏ ନମ୍ବର ଦିଆଯାଇଥିବ। ତ ଆପଣମାନଙ୍କର ନମ୍ବରଟିକୁ ଏହି ବକ୍ସରେ ଆପଣମାନେ ମେନସନ୍ କରିଦେବେ। ତ ଏଠାରେ ଆପଣମାନେ ତଳକୁ ଦେଖିପାରୁଥିବେ, "If the licence number contain space, please enter space." ଯଦି ଆପଣମାନଙ୍କର ଲାଇସେନ୍ସ ନମ୍ବରରେ ଗୋଟିଏ ସ୍ପେସ୍ ଦିଆଯାଇଛି, ତେବେ ସ୍ପେସ୍ ନିହାତି ଭାବରେ ଦେବେ। "If the LL number is ଏତିକି, enter the LL number as" ଏଇଭଳିଆ। ତ ଏଠାରେ ଆପଣମାନେ ଏଇ ଇନଷ୍ଟ୍ରକ୍ସନଟିକୁ ଭଲ ଭାବରେ ପଢ଼ି ନେବେ ଏବଂ ପଢ଼ି ସାରିବା ପରେ ଆପଣମାନଙ୍କର LLରେ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରଟିକୁ କେୟାରଫୁଲି ଫିଲ୍ଅପ୍ କରିବେ। ଆପଣମାନଙ୍କର ଯାହା ଯେମିତି ନମ୍ବରଟି ଦିଆଯାଇଛି, ସେହି ହିସାବରେ ଆପଣମାନେ ଫିଲ୍ଅପ୍ କରିବେ। ଏବଂ ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଗୋଟିଏ କ୍ୟାଲେଣ୍ଡର ଓପନ୍ ହେଇଯିବ ଏବଂ କ୍ୟାଲେଣ୍ଡର ଓପନ୍ ହେଇଗଲା ପରେ ଆପଣମାନେ ସେଇ କ୍ୟାଲେଣ୍ଡରରୁ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବେ ଏବଂ ସିଲେକ୍ଟ କରିସାରିବା ପରେ ଆପଣମାନେ ଏଠାରେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ LL apply କରିଥିଲେ, ତାର ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ଆପଣମାନଙ୍କର LL number, ଆପଣମାନେ କେଉଁ ଭେହିକିଲ୍ ପାଇଁ ଆପ୍ଲାଏ କରିଥିଲେ, ଭେହିକିଲ୍ ଟାଇପ୍ ଏବଂ ଇସ୍ୟୁ ଡେଟ୍, ଏକ୍ସପାରି ଅନ୍, ଏଇସବୁ ଡିଟେଲ୍ସ ଆପଣମାନଙ୍କର ଏଠାରେ ଶୋ କରୁଛି। ତ ଏଗୁଡ଼ାକ ଭଲ ଭାବରେ ଟିକେ ଚେକ୍ କରିନେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଶୋ କରୁଛି। ଆପଣମାନଙ୍କର name, father's name, male, female, transgender, ଯାହା ଆପଣମାନଙ୍କର ଜେଣ୍ଡର ଏବଂ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଏଇସବୁ ଗୁଡ଼ିକ ଆପଣମାନଙ୍କୁ ଏଠାରେ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଏଇସବୁ ଗୁଡ଼ିକ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଆପଣମାନେ ଏଇସବୁ ଗୁଡ଼ିକୁ ଆଉ ଏଡ଼ିଟ୍ କରିପାରିବେ ନାହିଁ, କାରଣ ଆପଣମାନେ ପୂର୍ବରୁ ଆପଣମାନଙ୍କର LLରେ ଆପଣମାନେ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିଥିଲେ। ତେଣୁ ଆପଣମାନେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି ସିଲେକ୍ଟ ଅଲ୍। ତ ଏହାର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟିଏ ବକ୍ସ ଦିଆଯାଇଛି। ତ ଯଦି ଆପଣମାନେ ଗୋଟିଏ କିମ୍ବା ଦୁଇଟିରୁ କିମ୍ବା ତିନିଟିରୁ ଅଧିକା ଆପଣମାନେ ଯଦି ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି, ଯେମିତିକି MCWG ଆପଣମାନେ ଆପ୍ଲାଏ କରିଥିବେ, ତାପରେ MCWOG ପାଇଁ ଆପ୍ଲାଏ କରିଥିବେ, ତାପରେ LMV ବା ଲାଇଟ୍ ମୋଟର ଭେହିକିଲ୍, ତ ଏଇଭଳି ଭାବରେ ଯଦି ଆପଣମାନେ ଗୋଟିଏରୁ ଅଧିକ ଆପଣମାନେ ଯଦି ଆପ୍ଲାଏ କରିଥିବେ LL ପାଇଁ, ତେବେ ଏଠାରେ ଆପଣମାନଙ୍କୁ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, କାରଣ ଆପଣମାନେ ସବୁ ଭେହିକିଲ୍ ଗୁଡ଼ିକରେ ଲାଇସେନ୍ସ କରିବେ। ତେଣୁ ଏଠାରେ ଆପଣମାନେ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ସେମିତି କିଛି କରିବା ପାଇଁ ଚାହୁଁନାହାନ୍ତି, ତେବେ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, motorcycle with gear non transport MCWG। ତ ଆପଣମାନେ ଯେଉଁ ଯେଉଁ ଭେହିକିଲ୍ର ଲାଇସେନ୍ସ ବା LL କରିଥିବେ, ଲର୍ଣ୍ଣର ଲାଇସେନ୍ସ କରିଥିବେ, ତାର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଥିବ। ତ ଏଠାରେ ଆପଣମାନେ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଗୋଟିଏ ବକ୍ସ ଦିଆଯାଇଛି, ଏଇ ବକ୍ସରେ ଆପଣମାନେ ଟିକ୍ ମାର୍କ କରିଦେବେ ଏବଂ ଏଠାରେ ଓକେ କରିଦେବେ। ଏବଂ ଓକେ କରିଦେବା ପରେ ଦେଖନ୍ତୁ, ଆପଣମାନଙ୍କର ଏହି ବକ୍ସରେ ଆପଣମାନଙ୍କର motorcycle with gear non transport ଯାହାକି ଆସିଗଲା, ଆପଣମାନଙ୍କର ଭେହିକିଲ୍ କ୍ଲାସ୍ ଆସିଗଲା। ତ ଏଠାରେ ଆପଣମାନେ ତାପରେ କ'ଣ କରିବେ ନା, ଏଠାରେ ଦେଖିପାରୁଥିବେ ଗୋଟିଏ ଷ୍ଟ୍ରକ୍ଚର ଦିଆଯାଇଛି, ଏହି ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ତଳକୁ ଗୋଟିଏ ବକ୍ସ ଦିଆଯାଇଛି, ତ ସେଇ ବକ୍ସରେ ଆପଣମାନଙ୍କର ସେଇ ଭେହିକିଲ୍ କ୍ଲାସ୍ଟି ଆସିଗଲା। ବୁଝିପାରିଲେ? ତ ଯଦି ଆପଣମାନଙ୍କର ଆଉ ଅଲଗା କିଛି ଭେହିକିଲ୍ କ୍ଲାସ୍ ଥିବ, ମନେକର ଆପଣମାନଙ୍କର ଯଦି MCWOG କିମ୍ବା LMV ଥିବ, ତେବେ ସେଇଭଳି ଭାବରେ ଆପଣମାନେ ଗୋଟିଏ ପରେ ଗୋଟିଏ ସିଲେକ୍ଟ କରିବେ ଏବଂ ତାପରେ ଏହି ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଏଇ ତଳ ବକ୍ସରେ ସବୁ ଗୁଡ଼ିକ ଆପଣମାନଙ୍କର ସିରିଆଲି ଆସିଯିବ। ଏବଂ ଆସି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତଳକୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ସବମିଟ୍, ଗୋଟିଏ ରିଫ୍ରେଶ୍, ଗୋଟିଏ କ୍ୟାନସେଲ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି "Congratulations, your application has been submitted successfully." ତ ଏଠାରେ ଆପଣମାନେ ଓକେ ଉପରେ ମଧ୍ୟ କ୍ଲିକ୍ କରିଦେବେ ପୁଣି ଥରେ।
କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଥିବ, ଦେଖିପାରୁଥିବେ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି "Application form pre filled, print acknowledgement"। ତ ଏଠାରେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଏହି ପେଜ୍ଟି ପ୍ରିଣ୍ଟ ଆଉଟ୍ ବାହାରିଯିବ ଏବଂ ଏହି ପେଜ୍ଟିକୁ ପ୍ରିଣ୍ଟ କରିସାରିବା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଶୋ କରୁଥିବ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଶୋ କରୁଥିବ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଆପଣମାନଙ୍କୁ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି କ୍ୟାପଚାଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ଟାଇପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଛି। ତ ଏଠାରେ ଆପଣମାନେ କ'ଣ କରିବେ ନା ତଳକୁ ସ୍କ୍ରଲ୍ କରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ରେଫରେନ୍ସ ଲାଇସେନ୍ସ ନମ୍ବର, ଆପଣମାନଙ୍କର ଲାଇସେନ୍ସ ନମ୍ବର ମଧ୍ୟ ଏଠାରେ ଶୋ କରୁଛି। ଏଲ୍ଏଲ୍ର ଲାଇସେନ୍ସ ନମ୍ବର ମଧ୍ୟ ଏଠାରେ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତ ଏଠାରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏଇସବୁ ଷ୍ଟେପ୍ ଦେଇକି ଆପଣମାନଙ୍କର ଆପ୍ଲିକେସନଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଫିଲ୍ ଆପ୍ଲିକେସନ୍ ଡିଟେଲ୍ସ DL, ଯାହାକି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖନ୍ତୁ ଅପଲୋଡ଼ ଡକୁମେଣ୍ଟସ୍। ଆପଣମାନଙ୍କୁ ବର୍ତ୍ତମାନ କିଛି ବି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ଆପଣମାନେ ପୂର୍ବରୁ ଆପଣମାନେ LL କଲାବେଳେ ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବର୍ତ୍ତମାନ କିଛି ବି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଫି ପେମେଣ୍ଟ। ତ ବର୍ତ୍ତମାନ ଆପଣମାନଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ ଏବଂ ତାପରେ ଆପଣମାନଙ୍କୁ DL slot booking କରିବାକୁ ପଡ଼ିବ। ଆପଣମାନେ ଯେଉଁ ଡେଟ୍ରେ ସ୍ଲଟ୍ ବୁକିଂ କରିଥିବେ, ସେଇ ଡେଟ୍ରେ ଆପଣମାନେ ସେଠାକୁ ଯିବେ ଏବଂ ଆପଣମାନଙ୍କର DL test ଦେଇକି ଆସିବେ। ତ ବର୍ତ୍ତମାନ ଆପଣମାନେ ଫି ପେମେଣ୍ଟ କରିବେ। ତ କେମିତି କରିବେ ନା ଦେଖନ୍ତୁ, ବର୍ତ୍ତମାନ ଆମର ଫି ପେମେଣ୍ଟ ଏଇଟା ସିଲେକ୍ଟ ହୋଇକି ଆସିଯାଇଛି। ତାପରେ ଏଠାରେ ଆପଣମାନେ ଡାଇରେକ୍ଟଲି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଠାରେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ, ଆପ୍ଲିକାଣ୍ଟ ନେମ୍, କେଉଁ ଆରଟିଓରେ ଆପଣମାନେ ଆପଣମାନଙ୍କର DL apply କରିବା ପାଇଁ ଚାହୁଁଛନ୍ତି, ତାର ଡିଟେଲ୍ସ ସବୁ ଏଠାରେ ଆପଣମାନଙ୍କୁ ଆସିଯାଇଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଆପଣମାନଙ୍କର କେତେ ସବୁ ଫି ପେମେଣ୍ଟ କରିବାକୁ ପଡ଼ିବ, ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସବୁ ଡିଟେଲ୍ସ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖନ୍ତୁ, ପେମେଣ୍ଟ ଅପସନ୍ ଆସିଗଲା। ତ ଏଠାରେ ଆପଣମାନେ ଦେଖିପାରୁଥିବେ ବ୍ୟାଙ୍କ, ଗେଟୱେ, ଟ୍ରେଜରୀ। ତ ଆପଣମାନେ ଏଠାରେ ଆପଣମାନଙ୍କର ପେମେଣ୍ଟଟିକୁ କାଟିବେ। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆଉ ଗୋଟିଏ ଆସିଗଲା option, Department of IFMS Odisha। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି କ୍ୟାପଚାଟିକୁ ଏହି ବକ୍ସରେ ଆପଣମାନେ ଫିଲ୍ଅପ୍ କରିଦେବେ ଏବଂ ଫିଲ୍ଅପ୍ କରିସାରିବା ପରେ ଆପଣମାନେ ଏଠାରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ପେ ନାଉ ଏବଂ ଗୋଟିଏ ହୋମ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ପେ ନାଉ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଥିବ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର 640 ଟଙ୍କା ଆପଣମାନଙ୍କର ଏମାଉଣ୍ଟ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି "I agree to the terms and condition"। Left ସାଇଡ଼୍ରେ ଦେଖିପାରୁଥିବେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଏଠାରେ ଆପଣମାନେ ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆପଣମାନଙ୍କର ରିଡାଇରେକ୍ଟ ହେଇଯିବ ପେମେଣ୍ଟ ପେଜ୍କୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଗୋଟିଏ ଚାଲାଣ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଆପଣମାନଙ୍କର ପେମେଣ୍ଟ ଡିଟେଲ୍ସ ଏଠାରେ ଭଲ ଭାବରେ ଦେଖିନେବେ ଏବଂ ତାପରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ପ୍ରିଭିୟସ୍ ଏବଂ ଗୋଟିଏ ନେକ୍ସଟ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ କନଫର୍ମ କରିବାକୁ ପଡ଼ିବ ଆପଣମାନେ କେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ଯଦି ଆପଣମାନେ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଡେବିଟ୍ କାର୍ଡ଼ ଦେଖନ୍ତୁ ଆପଣମାନଙ୍କର ସିଲେକ୍ଟ ହୋଇକି ଆସିଯାଇଛି। ଯଦି ଆପଣମାନେ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରିବେ। ଯଦି ଆପଣମାନେ UPI କିମ୍ବା ୱାଲେଟ୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଗୁଡ଼ିକୁ ସିଲେକ୍ଟ କରିବେ। ଆମେ ବର୍ତ୍ତମାନ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବା। ସୋ ଏଠାରେ ଆମର ଡେବିଟ୍ କାର୍ଡ଼ ସିଲେକ୍ଟ ହୋଇକି ଆସିଯାଇଛି ଏବଂ ତାପରେ ଦେଖନ୍ତୁ, କାହା ଥ୍ରୋରେ କରିବେ ନା ଦେଖନ୍ତୁ, Axis Bank CC Avenue payment gateway ଥ୍ରୋରେ କରିବେ ନା ICICI bank ଥ୍ରୋରେ କରିବେ ନା Indian Bank bill desk payment gateway ଥ୍ରୋରେ କରିବେ। ତ ଏଠାରୁ ଆପଣମାନେ ସିଲେକ୍ଟ କରିବେ। ତ ଏଠାରେ ଆମେ Indian Bank bill desk payment gateway ଏଇଟାକୁ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ରିମାର୍କସରେ ଯାହା ହେଲେ ଗୋଟିଏ ଲେଖିଦେବେ। ଆପଣମାନେ ଯେକୌଣସି ୱାର୍ଡ଼ ମଧ୍ୟ ଲେଖିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଲେଖିସାରିବା ପରେ ଆମେ ଏଠାରେ ଏନି ଲେଖିଦେବା। ଲେଖିବା ପରେ ଦେଖନ୍ତୁ, ଆମର ଟିକ୍ ମାର୍କ ହେଇଗଲା। ବର୍ତ୍ତମାନ ଏଠାରେ "Accept the IFMS Odisha portal terms and condition", ତ ଏଠାରେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ଏଠାରେ ଟିକ୍ ମାର୍କ କରିଦେବା ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି କ୍ୟାପଚାଟିକୁ ଏହି ବକ୍ସରେ ଫିଲ୍ଅପ୍ କରିଦେବା ଏବଂ ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି, "You will be redirect to the Indian Bank BillDesk payment gateway website for online transaction. Click yes to continue or cancel to stop." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣମାନଙ୍କର ରିଡାଇରେକ୍ଟ ହେଇଯିବ ପେମେଣ୍ଟ ପେଜ୍କୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଠାରେ କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣମାନଙ୍କର ଡେବିଟ୍ କାର୍ଡ଼ର ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମେ କାର୍ଡ଼ ନମ୍ବର ଦେବେ, ତାପରେ ଏକ୍ସପାୟରି ଡେଟ୍ ଦେବେ। ଆପଣମାନେ ମନ୍ଥ ସିଲେକ୍ଟ କରିବେ ଏହି ବକ୍ସରେ, ତାପରେ ଇୟର୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, CVV ଆପଣମାନଙ୍କର କାର୍ଡ଼ରେ ମେନସନ୍ କରାଯାଇଥିବ CVV। ତ ସେଇ CVVଟିକୁ ଏହି ବକ୍ସରେ ଆପଣମାନେ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ, କାର୍ଡ଼ ହୋଲ୍ଡର ନେମ୍। ତ ଆପଣମାନଙ୍କର କାର୍ଡ଼ ହୋଲ୍ଡର ନେମ୍ଟିକୁ ଏଠାରେ ଏହି ବକ୍ସରେ ମେନସନ୍ କରିଦେବେ ଏବଂ ଏହିସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ବର୍ତ୍ତମାନ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଥିବ ଏବଂ ସେହି OTPକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ OTPକୁ ଟାଇପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ଯଦି ବି ଆପଣମାନଙ୍କର OTP ଆସିନାହିଁ, ତେବେ ଏଠାରେ ଆପଣମାନେ ରିସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର OTPଟି ଖୁବ୍ ଶୀଘ୍ର ଆସିଯିବ ଏବଂ OTPଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିସାରିବା ପରେ ଆପଣମାନେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ଆପଣମାନଙ୍କର ପେମେଣ୍ଟଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା ଏବଂ ଆପଣମାନଙ୍କର ଏଇ ପେଜ୍କୁ ଆପଣମାନେ ପୁଣି ଥରେ ଆପଣମାନେ ଆସିଗଲେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ରିଡାଇରେକ୍ଟ କରିଦିଆଗଲା। ବର୍ତ୍ତମାନ ଆପଣମାନେ ଏଇ ପେଜ୍କୁ ଆସିଗଲେ। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଶୋ କରୁଛି, "Click here for print receipt." ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଗୋଟିଏ ପେମେଣ୍ଟ ରିସିପ୍ଟଟିଏ ଶୋ କରୁଛି। ଦେଖିପାରୁଥିବେ, ଆପଣମାନେ ଯେଉଁ ପେମେଣ୍ଟ କଲେ ତାର ରିସିପ୍ଟଟା ବର୍ତ୍ତମାନ ଆପଣମାନଙ୍କର ଡାଉନଲୋଡ଼ ହେଇଯାଇଛି। ତ ଏଇସବୁ ଡିଟେଲ୍ସ ଭଲ ଭାବରେ ଦେଖିଦେବେ ଏବଂ ଦେଖିସାରିବା ପରେ ଆପଣମାନେ ଏହି ପେଜ୍ଟିକୁ ବ୍ୟାକ୍ କରିବେ। ବ୍ୟାକ୍ କରିବା ପରେ ଦେଖନ୍ତୁ, ଆପଣମାନେ ପୁଣି ଥରେ ଆପଣମାନଙ୍କର ପୂର୍ବ ପେଜ୍କୁ ଆସିଗଲେ। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏଠାରେ ହୋମ୍ ବୋଲି ଗୋଟିଏ ଅପସନ୍ ଦିଆଯାଇଛି। ତ ଏହି ହୋମ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ପୁଣି ଥରେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଆପଣମାନେ କ'ଣ କରିବେ? ଆପଣମାନେ ବର୍ତ୍ତମାନ ଆପଣମାନଙ୍କର ସ୍ଲଟ୍ ବୁକିଂ କରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି ଉପର ଆଡ଼କୁ ଆପଏଣ୍ଟମେଣ୍ଟ। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅପସନ୍ ଆସିଗଲା। ତ ଏଠାରେ ଆପଣମାନେ DL test slot booking ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, "Input application details for identification." ତ ଏଠାରେ ଆପଣମାନେ ପ୍ରଥମେ ଦେଖିପାରୁଥିବେ, ଏଠାରେ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଆପ୍ଲିକେସନ୍ ନମ୍ବର, ଗୋଟିଏ ଲର୍ଣ୍ଣର ଲାଇସେନ୍ସ ନମ୍ବର। ତ ଏଥିମଧ୍ୟରୁ ଯେଉଁଟାକୁ ହେଲେ ଆପଣମାନେ ସିଲେକ୍ଟ କରିବେ। ଯଦି ଆପଣମାନେ ଆପ୍ଲିକେସନ୍ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲିକେସନ୍ ନମ୍ବର ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ଲର୍ଣ୍ଣର ଲାଇସେନ୍ସ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତେବେ ଲର୍ଣ୍ଣର ଲାଇସେନ୍ସ ନମ୍ବର ବୋଲି ସିଲେକ୍ଟ କରିବେ। ତ ବର୍ତ୍ତମାନ ଆମେ ଲର୍ଣ୍ଣର ଲାଇସେନ୍ସ ନମ୍ବର ବୋଲି ସିଲେକ୍ଟ କରିଦେବା ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ବର୍ତ୍ତମାନ ଆପଣମାନେ ଏହି ବକ୍ସରେ ଆପଣମାନଙ୍କର ଲର୍ଣ୍ଣର ଲାଇସେନ୍ସ ନମ୍ବରଟିକୁ ପୁଟ୍ କରିବେ ବା ଫିଲ୍ଅପ୍ କରିବେ ଏବଂ ତାପରେ ଏଠାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବେ।
ଏହି ବକ୍ସରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଗୋଟିଏ କ୍ୟାଲେଣ୍ଡର ଓପନ୍ ହେଇଯିବ ଏବଂ କ୍ୟାଲେଣ୍ଡର ଓପନ୍ ହେଇଗଲା ପରେ ଆପଣମାନେ ସେଇ କ୍ୟାଲେଣ୍ଡରରୁ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବେ ଏବଂ ତାପରେ ଦେଖନ୍ତୁ ଭେରିଫିକେସନ୍ କୋଡ଼୍। ତ ଏହି ବକ୍ସରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ ଏବଂ ଫିଲ୍ଅପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଥିବ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି serial number, requested transaction, class of vehicle, class of vehicle expiry date। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ସିରିଆଲ ନମ୍ବର ତଳକୁ ଯେଉଁ ଗୋଟିଏ ବକ୍ସ ଦିଆଯାଇଛି, ସ୍ମଲ୍ ବକ୍ସଟିଏ ଦିଆଯାଇଛି, ତ ଏହି ବକ୍ସରେ ଆପଣମାନେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କରିବା ପରେ ଦେଖନ୍ତୁ, ତଳକୁ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି, proceed to book, back, home। ତ ଏଠାରେ ଆପଣମାନେ ଡାଇରେକ୍ଟଲି ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିଦେବେ। ବୁକ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ବା ସ୍ଲଟ୍ ବୁକିଂ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ଯଦି ଆପଣମାନଙ୍କର ସ୍ଲଟ୍ ଆଭେଲେବୁଲ୍ ଥିବ, ତେବେ ଆପଣମାନେ ସ୍ଲଟ୍ ବୁକିଂ କରିପାରିବେ। ଯଦି ଆପଣମାନଙ୍କର ସ୍ଲଟ୍ ଆଭେଲେବୁଲ୍ ନଥିବ, ତେବେ ଏଠାରେ ଏହିଭଳି ଆପଣମାନଙ୍କୁ ଲେଖିଦେବ, "Slot are not available for the next 7 days"। ତ ବର୍ତ୍ତମାନ ଆପଣମାନଙ୍କର 7 ଡେଜ୍ ପାଇଁ ଆପଣମାନଙ୍କର ସ୍ଲଟ୍ ବୁକିଂ ହୋଇପାରିବ ନାହିଁ। ତ ଆପଣମାନେ 7 ଡେଜ୍ ପରେ ଆପଣମାନେ ଆପଣମାନଙ୍କର ସ୍ଲଟ୍ ବୁକିଂ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ପ୍ରଥମେ ଆମେ ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର ପ୍ରଥମେ ଆମେ ଖୋଜି ନେବା। ତ ଦେଖିପାରୁଥିବେ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଶୋ କରୁଛି। ବର୍ତ୍ତମାନ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ parivahan.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ଲାଇସେନ୍ସ ରିଲେଟେଡ୍ ସର୍ଭିସ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏଠାରେ ଆପଣମାନେ କ'ଣ କରିବେ ନା ପ୍ରଥମ option drivers or learner licence, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖିପାରୁଥିବେ, ଲେଖା ହୋଇଛି "Please select the state from where the service is to be taken"। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ଷ୍ଟେଟ୍ର ଅପସନ୍ ଶୋ କରୁଛି। ତ ଏଠାରେ ଆପଣମାନଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିଦେବେ ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖିପାରୁଥିବେ, ଉପର ଆଡ଼କୁ ଗୋଟିଏ କ୍ରସ୍ ମାର୍କର ଚିହ୍ନ ଦିଆଯାଇଛି। ତ ଏହି କ୍ରସ୍ ମାର୍କର ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ପପଅପ୍ ୱିଣ୍ଡୋଟି କଟିଯିବ ଏବଂ ଏଠାରେ ଆପଣମାନେ କ'ଣ କରିବେ ନା ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଗୋଟିଏ ଲେଖା ହୋଇଛି ଲାଇସେନ୍ସ ମେନୁ। ତ ଏହି ଲାଇସେନ୍ସ ମେନୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ଦେଖିପାରୁଥିବେ, ଲେଖା ହୋଇଛି learner licence, driving licence, conductor licence, driving school licence ଏବଂ ଦେଖିପାରୁଥିବେ ଆପଏଣ୍ଟମେଣ୍ଟ। ତ ଏହି ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଏଠାରେ ଆପଣମାନେ second option DL test slot booking ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି DL test appointment. ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆପଏଣ୍ଟମେଣ୍ଟ ବା ସ୍ଲଟ୍ ବୁକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଲେଖା ହୋଇଛି "Input application details for identification"। ତ ଏଠାରେ ଆପଣମାନଙ୍କୁ ଦେଖିପାରୁଥିବେ, ଦୁଇଟି ଅପସନ୍ ଦିଆଯାଇଛି। ତ ଏଠାରେ ଆପଣମାନେ ଯେକୌଣସି ଗୋଟିଏ ଅପସନ୍କୁ ସିଲେକ୍ଟ କରନ୍ତୁ। ଯଦି ଆପଣମାନେ ଆପ୍ଲିକେସନ୍ ନମ୍ବର ସିଲେକ୍ଟ କରିବେ, ତେବେ ଆପଣମାନେ ଆପ୍ଲିକେସନ୍ ନମ୍ବରର ଡିଟେଲ୍ସ ଦେବେ। ଯଦି ଆପଣମାନେ ଲର୍ଣ୍ଣର ଲାଇସେନ୍ସ ନମ୍ବର ସିଲେକ୍ଟ କରିବେ, ତେବେ ଲର୍ଣ୍ଣର ଲାଇସେନ୍ସ ନମ୍ବର ଦେଇକି ଆପଣମାନେ ଆପଣମାନଙ୍କର ଆପଏଣ୍ଟମେଣ୍ଟଟିକୁ ବୁକ୍ କରିବେ। ତ ଏଠାରେ ଆମେ ଆପ୍ଲିକେସନ୍ ନମ୍ବର ବୋଲି ସିଲେକ୍ଟ କରିଦେବା। ସିଲେକ୍ଟ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଏଠାରେ ଏହି ବକ୍ସରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ନମ୍ବରକୁ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ ଆପ୍ଲିକାଣ୍ଟ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏହି ବକ୍ସ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ କ୍ୟାଲେଣ୍ଡର ଓପନ୍ ହେଇଯାଉଛି। ତ ଏହି କ୍ୟାଲେଣ୍ଡରରୁ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିଦିଅନ୍ତୁ। ଆପଣମାନଙ୍କର ମନ୍ଥ, ଇୟର୍ ଏବଂ ତାପରେ ଡେଟ୍ ଆପଣମାନେ ଏଠାରୁ ସିଲେକ୍ଟ କରିଦିଅନ୍ତୁ। ଏବଂ ସିଲେକ୍ଟ କରିସାରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି ଭେରିଫିକେସନ୍ କୋଡ଼୍। ତ ଏଠାରେ ଆପଣମାନଙ୍କୁ ଦେଖିପାରୁଥିବେ, ତଳକୁ ଗୋଟିଏ ଭେରିଫିକେସନ୍ କୋଡ଼୍ ବା କ୍ୟାପଚା ଦିଆଯାଇଛି। ତ ଏହି କ୍ୟାପଚାଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ଏବଂ ଟାଇପ୍ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ, ତଳକୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି, ଗୋଟିଏ ସବମିଟ୍, ଗୋଟିଏ ରିସେଟ୍ ଏବଂ ଗୋଟିଏ ହୋମ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ପୂର୍ବରୁ ଯାହା ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି serial number, requested transaction, class of vehicle, class of vehicle expiry date। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ସିରିଆଲ ନମ୍ବର ତଳକୁ ଯେଉଁ ଗୋଟିଏ ବକ୍ସ ଦିଆଯାଇଛି, ସ୍ମଲ୍ ବକ୍ସଟିଏ, ତ ଏଠାରେ ଟିକ୍ ମାର୍କ କରିଦେବେ। ଏବଂ ଟିକ୍ ମାର୍କ କରିବା ପରେ ଆପଣମାନେ ଦେଖିପାରୁଥିବେ, ତଳକୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି, ଗୋଟିଏ ପ୍ରୋସିଡ୍ ଟୁ ବୁକ୍, ଗୋଟିଏ ବ୍ୟାକ୍, ଗୋଟିଏ ହୋମ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ, ତ ଏହିସବୁ ଡିଟେଲ୍ସ ଆପଣମାନଙ୍କର ଏଠାରେ ଶୋ କରୁଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି କ୍ୟାଲେଣ୍ଡର ଇଣ୍ଡିକେଟର। ତ ଆପଣମାନଙ୍କର ଯେଉଁ ଡେଟ୍ରେ ଆପଣମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ଯଦି ସେଇ ଡେଟ୍ରେ ଆପଣମାନଙ୍କର ଏହିଭଳି କଲର୍ ଶୋ କରୁଛି, ତେବେ ଆପଣମାନଙ୍କର ସ୍ଲଟ୍ ଆଭେଲେବୁଲ୍ ରହିଛି। ଯଦି ଆପଣମାନଙ୍କର ସେଇ ଡେଟ୍ରେ ଏହିଭଳି କଲର୍ ଶୋ କରୁଛି, ତେବେ ଆପଣମାନଙ୍କର ସ୍ଲଟ୍ ସେଇଦିନ ଆଭେଲେବୁଲ୍ ନାହିଁ, ନୋ ସ୍ଲଟ୍ସ ଆଭେଲେବୁଲ୍। ଯଦି ଆପଣମାନଙ୍କର ଏହିଭଳି କଲର୍ ଶୋ କରୁଛି, ତେବେ ଆପଣମାନଙ୍କର ସେଇଦିନ ହଲିଡେ ବୋଲି ମାନିବାକୁ ପଡ଼ିବ। ଯଦି ଆପଣମାନଙ୍କର ଏହିଭଳି କଲର୍ ଶୋ କରୁଛି ଆପଣମାନଙ୍କର ଡେଟ୍ରେ, ତେବେ ପ୍ରିଭିୟସ୍ କିମ୍ବା ଫ୍ୟୁଚର୍ ବୋଲି ମାନିବାକୁ ପଡ଼ିବ। ତ ଦେଖିପାରୁଥିବେ, ଆମର 14 ତାରିଖରେ ଗୋଟିଏ ସ୍ଲଟ୍ ଆଭେଲେବୁଲ୍ ରହିଛି। ତ ଏହି ଡେଟ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ବର୍ତ୍ତମାନ 14 ତାରିଖରେ ଆପଣମାନଙ୍କର ଡେଟ୍ ସିଲେକ୍ଟ ହେଇଗଲା। ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରୁ ଆପଣମାନେ ଆପଣମାନଙ୍କର ଟାଇମ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ତ ଆମେ 10:30ରୁ 11ଟା ଭିତରେ ଟାଇମ୍ ସିଲେକ୍ଟ କରିଦେବା। ତ ଯଦି ଆପଣମାନେ 10:30ରୁ 11ଟା ଭିତରେ ଯଦି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ରାଇଟ୍ ସାଇଡ଼୍ରେ ଯେଉଁ ସାର୍କିଲ୍ ଦିଆଯାଇଛି, ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏବଂ କ୍ଲିକ୍ କରିବା ପରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରଲ୍ କରିବେ। ବର୍ତ୍ତମାନ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ ଭେରିଫିକେସନ୍ କୋଡ଼୍ ଯାଇଛି ବା ସିକ୍ୟୁରିଟି କୋଡ଼୍ ଯାଇଛି। ତ ସେଇ କୋଡ଼୍ଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ଟାଇପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି, ଗୋଟିଏ କନଫର୍ମ ଟୁ ସ୍ଲଟ୍ ବୁକ୍, ଗୋଟିଏ ବ୍ୟାକ୍ ଏବଂ ଗୋଟିଏ ହୋମ୍। ତ ଏଠାରେ ଆପଣମାନେ କନଫର୍ମ ଟୁ ସ୍ଲଟ୍ ବୁକ୍ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ବର୍ତ୍ତମାନ ଆପଣମାନଙ୍କର ଆପଏଣ୍ଟମେଣ୍ଟ ବା ସ୍ଲଟ୍ ବୁକିଂଟି କନଫର୍ମ ହେଇଗଲା। ଦେଖିପାରୁଥିବେ, ଆପଣମାନେ ବର୍ତ୍ତମାନ ଆପଣମାନଙ୍କର ଏହି ପେଜ୍ଟିକୁ ପ୍ରିଣ୍ଟ କରିକି ରଖିନିଅନ୍ତୁ। ଦେଖିପାରୁଥିବେ, ପ୍ରିଣ୍ଟ ବୋଲି ଗୋଟିଏ ଅପସନ୍ ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ପ୍ରିଣ୍ଟ ଆଉଟ୍ଟିଏ ଆପଣମାନଙ୍କର ଆସିଯିବ। ତ ଏଇ ପେଜ୍ଟିକୁ ଆପଣମାନେ ଆପଣମାନଙ୍କର ଯେଉଁ RTO office ରହିଛି, ଯେଉଁଦିନ ଆପଣମାନେ ସ୍ଲଟ୍ ବୁକିଂ କଲେ, ସେଇ ଡେଟ୍ରେ ଆପଣମାନେ ସେଠାକୁ ଧରିକି ଯିବେ। ଏବଂ ଏହି କନଫର୍ମେସନ୍ ସ୍ଲିପ୍ଟି ସହିତ ଆପଣମାନଙ୍କର ଯେତେ ସବୁ ପ୍ରିଣ୍ଟ ଆଉଟ୍ ବାହାରିଲା, ସେଗୁଡ଼ିକୁ ମଧ୍ୟ ଆପଣମାନେ ଆପଣମାନଙ୍କର RTO ଅଫିସକୁ ନେଇକି ଯିବେ। ଏବଂ ଆପଣମାନଙ୍କର ନେସେସରି ଡକୁମେଣ୍ଟ ଯାହା ଯାହା ରହିଛି, ଯେମିତିକି ଆପଣମାନଙ୍କର ID ପ୍ରୁଫ୍ର ଡିଟେଲ୍ସ, ସେଗୁଡ଼ିକ ମଧ୍ୟ ଆପଣମାନେ ଆପଣମାନଙ୍କ ସହିତ ସେଇ ଡେଟ୍ରେ ଆପଣମାନେ ନେଇକି ଯିବେ। ବୁଝିପାରିଲେ ତ? ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।